ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲେ 21 ବର୍ଷର ଯୁବକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁନ୍ଦରିଆ ପଞ୍ଚାୟତ ଷଣ୍ଢପୁର ଗ୍ରାମର ସ୍ୱର୍ଗତ ହାଙ୍କିଆ ଜେନାଙ୍କ ସାନ ପୁଅ ସୁରେଶ ଜେନା, ବୟସ ମାତ୍ର 21। ନିକଟରେ ଥିବା କାଜୁ ବଗିଚାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା କହିଥିଲେ ଗ୍ରାମବାସୀ। ସୂଚନା ଥାଉ କି, ରବିବାର ଅପରାହ୍ନ ସମୟରେ ଗ୍ରାମର ମହିଳାମାନେ ଶୌଚ ପାଇଁ ନିକଟରେ ଥିବା ପାହାଡ଼ କଡ଼କୁ ଯାଉଥିବା ବେଳେ ନଜର ପଡ଼ିଥିଲା କାଜୁ ଗଛରେ ଏକ ଗାମୁଛା ସାହାଯ୍ୟରେ ଝୁଲିଛି ସୁରେଶ। ସେମାନେ ଭୟଭୀତ ଅବସ୍ଥାରେ ଆସି ଗ୍ରାମବାସୀଙ୍କୁ ଜଣାଇବା ପରେ ମୃତକଙ୍କୁ ଉଦ୍ଧାର କରି ଧର୍ମଶାଳା ଥାନାକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମୃତକଙ୍କ ପକେଟରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଅନେକ ସମୟରେ ସୁରେଶ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବା କହିଥିଲେ ଗ୍ରାମବାସୀ। ତେବେ ଏହି ଘଟଣାର ଅଧିକ ତଦନ୍ତ କରୁଛି ଧର୍ମଶାଳା ପୋଲିସ। ଯାଜପୁରରୁ ରଞ୍ଜନ ଶିବକେତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।